ହ୍ୟାଲୋ ଏଭ୍ରିୱାନ୍, ଯେମିତି ବର୍ଷା ଢାଳୁଛି ତ ଠିକ୍ ଟାଇମ୍ରେ ସନ୍ଧ୍ୟାରେ ଯଦି ଗୋଟେ ଖାସ୍ତା ଗୁଲଗୁଲା ମଟର ତରକାରୀ ବନିଗଲା, ତାହେଲେ ସନ୍ଧ୍ୟାରେ ଜମିଗଲା। ତ ମୁଁ ଖାସ୍ତା ଗୁଲଗୁଲା ପାଇଁ 2 କପ୍ ଅଟା ନେଇଛି, 1 କପ୍ ସୁଜି ନେଇଛି, 4 ଚାମଚ ତେଲ ନେଇଛି, ହାଫ୍ ଚାମଚର ଖାଇବା ସୋଡ଼ା ନେଇଛି, ଟେଷ୍ଟ ଅନୁସାରେ ଲୁଣ ନେଇଛି, ଗୋଟେ ବଡ଼ ଚାମଚର ପାନ ମଧୁରୀ ନେଇଛି, ଗୋଟେ କପ୍ଠୁ ଟିକେ କମ୍ ଚିନିକୁ ପାଉଡ଼ର କରିକି ନେଇଛି। ତାକୁ ଭଲ ଭାବରେ ମିକ୍ସ କରିକି ହାତରେ ବାଇଣ୍ଡ କରିବେ। ଯଦି ମୁଠା ହେଇଯାଉଥିବ ଠିକ୍ ଏଇ ଟାଇପ୍ର, ତାହେଲେ ଜାଣିବେ ପୁରା ଭଲସେ ପରଫେକ୍ଟ ଅଛି। ବାସ୍, ଏଇ ଟାଇମ୍ରେ 1/4 କପ୍ର ପାଣି ନେଇକି ଭଲ ଭାବେ ତାକୁ ମିକ୍ସ କରି ନେଇଛି। ପୁରା ଚକଡ଼ିବେନି, ବାସ୍ ଖାଲି ଗୋଳେଇକି ମିକ୍ସ କରିକି ତାକୁ 15-20 ମିନିଟ୍ ପର୍ଯ୍ୟନ୍ତ ଲିଡ୍ କଭର୍ କରିକି ରେଷ୍ଟ କରିବା ପର୍ଯ୍ୟନ୍ତ ଛାଡ଼ିବେ। 15-20 ମିନିଟ୍ ପରେ ଦେଖିବେ ସେ ସୁଜିଟା ଆବଜର୍ଭ ହେଇକି ବହୁତ ବଢ଼ିଆ ସେ ଫୁଲି ଯାଇଛି। ତାକୁ ହାତରେ ତେଲ ଲଗେଇ ବାସ୍ ରାଉଣ୍ଡ ରାଉଣ୍ଡ ସେପ୍ କରିଦେବେ ଆଉ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ତେଲକୁ ମିଡ଼ିୟମ୍ ଗରମ କରିକି, ବେଶୀ ଗରମ କରିବେନି। ତାକୁ ବହୁତ ସୁନ୍ଦର ପୁରା 15-20 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ କ୍ରିସ୍ପି ହେବା ପାଇଁ ଛାଣିବେ। ତ ଭିତରଟା ଖାସ୍ତା ରହିବ, ଉପରଟା ବହୁତ ସୁନ୍ଦର କ୍ରିସ୍ପି ରହିବ। ଆଉ ଦେଖିବେ ଯଦି ଗୁଲଗୁଲାଟା ପୁରା ମଝିରେ କ୍ରାକ୍ କ୍ରାକ୍ ହେଇଯାଉଥିବ ନା, ତ ଜାଣିବେ ପୁରା ଦୋକାନମାନଙ୍କ ଭଳିଆ ଗୁଲଗୁଲାଟା ବହୁତ ସୁନ୍ଦର କ୍ରିସ୍ପି ହେଇକି ଛାଣି ହେଇଛି। ମୁଁ ମଟର ତରକାରୀ ସହିତ ସର୍ଭ କରିଥିଲି। ଆଉ ଯଦି ମୋର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖିପାରୁଥିବେ ଗୁଲଗୁଲା ଟିକେ ସୁନ୍ଦର ଖାସ୍ତା ହେଇଛି।